ମନୋରଞ୍ଜନ, ସତର୍କତା ଏବଂ ସଚେତନତା ହିଁ ସଂକ୍ରମଣକୁ ରୋକିପାରିବ ଏବଂ ସାମାଜିକ ଦୂରତ୍ୱ ଉପରେ ଲଗାତାର ଭାବରେ ସରକାର ଫୋକସ୍ ବି କରୁଛନ୍ତି। ବଲାଙ୍ଗୀରରେ ସ୍ଥିତି କ'ଣ?
ଭବାନୀ, ଦେଖନ୍ତୁ, ସତର୍କତା ଆଉ ସଚେତନତାକୁ ନେଇକି ବଲାଙ୍ଗୀରର ସ୍ଥିତିର ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆମେ ଅଛୁ ଘରୋଇ ବସ୍ଷ୍ଟାଣ୍ଡରେ। ଆପଣ ଦେଖିପାରୁଛନ୍ତି, ଘରୋଇ ବସ୍ଷ୍ଟାଣ୍ଡରେ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଏବଂ ବଲାଙ୍ଗୀରର ଅଗ୍ରଣୀ ସାମାଜିକ ସଂଗଠନ ବିଙ୍ଗ ହ୍ୟୁମାନ୍ ଏବଂ ଓଡ଼ିଶା ରେଡ଼କ୍ରସ୍ ସୋସାଇଟି ତରଫରୁ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଦିଆଯାଇଛି। ଲୋକଙ୍କୁ ପୋଷ୍ଟର ବଣ୍ଟାଯାଉଛି ଯେ କରୋନା ସଚେତନତା, ହାତ ଧୋଇକି ବସ୍ରେ ବସନ୍ତୁ। ଏପରିକି ସାନିଟାଇଜର ଦିଆଯାଉଛି, ହ୍ୟାଣ୍ଡ ୱାଶ୍ ଦିଆଯାଉଛି ଯାତ୍ରୀମାନଙ୍କୁ, ହାତ ଧୋଇକି ସେମାନେ ବସ୍ରେ ଚଢ଼ିବା ପାଇଁ ତାଙ୍କୁ କୁହାଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବା ଘରୋଇ ବସ୍ ମାଲିକଙ୍କର, ଯିଏ ଘରୋଇ ବସ୍ ମାଲିକ ସଂଘର ସଭାପତି ଅଛନ୍ତି। କ'ଣ ଆପଣଙ୍କର ଏ ସଚେତନତା କାର୍ଯ୍ୟକ୍ରମ ଇଏ ବ୍ୟାପକ ନା ଦିନଟେ ପାଇଁ?
ବ୍ୟାପକ ଭାବରେ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସମସ୍ତ ବସ୍ ମାଲିକ ଏବଂ ସମସ୍ତ ଷ୍ଟାଫ୍, ବସ୍ କର୍ମଚାରୀମାନଙ୍କୁ ସଚେତନତା କରାହେଇଛି ଯେ ଦୀର୍ଘ ଦିନ ଧରିକରି ଏହି କାର୍ଯ୍ୟକ୍ରମକୁ ଜାରି ରଖିବେ, କାରଣ ସାମୂହିକ ବିପଦ ମାଡ଼ି ଆସୁଛି ସମଗ୍ର ବିଶ୍ୱ ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ସେହି ହିସାବରେ ଆମେ ଆଜି ଏହି କାର୍ଯ୍ୟକ୍ରମ ଜାରି ରଖିଛୁ।
ଦେଖନ୍ତୁ ଭବାନୀ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ କହିବି। ବିଙ୍ଗ ହ୍ୟୁମାନ୍ ସଂଗଠନ ଏମାନେ ଆସିକି ବସ୍କୁ ସାନିଟାଇଜ୍ କରୁଛନ୍ତି। ସେଇ ଦୃଶ୍ୟ ଆପଣଙ୍କୁ ଦେଖିବାକୁ କରିବି, କିଭଳି ଭାବରେ ସାନିଟାଇଜ୍ କରାଯାଉଛି ବସ୍କୁ। ଦେଖନ୍ତୁ, ଇଏ ହେଉଛି ବସ୍ ଭିତରର ଦୃଶ୍ୟ। ବସ୍ ଭିତରେ ପୁରା ବିଲକୁଲ ସାନିଟାଇଜ୍ କରାଯାଉଛି। ଦେଖନ୍ତୁ, ବସ୍କୁ ପୁରା କମ୍ପ୍ଲିଟଲି ସାନିଟାଇଜ୍ କରାଯାଉଛି। ଯେହେତୁ ବସ୍ ଭିତରକୁ ଯାତ୍ରୀମାନେ ଆସିବେ ଏବଂ ବସ୍ ଭିତରେ ବସିବେ, ତ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଭଲେଣ୍ଟିୟରଲି ଆସିକି ବସ୍କୁ ସାନିଟାଇଜ୍ କରୁଛନ୍ତି ଏବଂ ବସ୍କୁ ସାନିଟାଇଜ୍ କଲା ପରେ ଯାତ୍ରୀମାନଙ୍କୁ ସେମାନେ ହ୍ୟାଣ୍ଡ ୱାଶ୍ ଦେଉଛନ୍ତି, ସାନିଟାଇଜର ଦେଉଛନ୍ତି। ତାପରେ ଯାତ୍ରୀମାନେ ବସ୍ରେ ଚଢ଼ୁଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ବସ୍ ଷ୍ଟେସନ ହେଉ, ରେଲୱେ ଷ୍ଟେସନ ହେଉ, ଜନଗହଳିପୂର୍ଣ୍ଣ ହେଇଥାଏ ଏବଂ ଏ ଜାଗାରେ ଲୋକମାନେ ତାଙ୍କର କଣ୍ଟାକ୍ଟରେ ଆସିଥାନ୍ତି। ସେଇଥିପାଇଁ କୁହନ୍ତୁ, ଆପଣ ବିଙ୍ଗ ହ୍ୟୁମାନ୍ ସଂଗଠନ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, କରୋନା ଭାଇରସଟା ସମଗ୍ର ବିଶ୍ୱରେ ମହାମାରୀର ରୂପ ନେଇସାରିଛି। ତାର ଭ୍ୟାକ୍ସିନ୍ ଟୀକାଟା ଏଯାଏଁ ମାର୍କେଟକୁ ଆସିନି।
ଆପଣ ସବୁ କ'ଣ କରୁଛନ୍ତି?
ସେଥିପାଇଁ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଲୋକଙ୍କୁ ସତର୍କ କରିବା ପାଇଁ, ସଜାଗ ରଖିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ, ସାନିଟାଇଜର ସମସ୍ତଙ୍କୁ ୟୁଜ୍ କରିବା, ମାସ୍କ ଦିଆହେଉଛି, ଆଉ କେମିତି ସମସ୍ତେ ନିଜେ ସତର୍କ ରହିବେ, ସଜାଗ ରହିବେ, ଯଦ୍ୱାରା ଆମ ଦେଶ ମଧ୍ୟ ସୁରକ୍ଷିତ ରହିପାରିବ।
ଆପଣ କ'ଣ ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସ କିଭଳି ଭାବରେ ମେଣ୍ଟେନ୍ କରାଯାଇପାରିବ, ଲୋକଙ୍କୁ କିଭଳି ଭାବରେ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ଦିଆଯାଉଛି, ହାତରେ ପାଣି ରଖାଯାଇଛି, ଲୋକେ ହାତ ପରିଷ୍କାର କରିବେ ଏବଂ ବସ୍ରେ ଚଢ଼ିବେ। ଇଏ ଦେଖନ୍ତୁ ପୋଷ୍ଟର, ଭାରତୀୟ ରେଡ଼କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ତରଫରୁ ମଧ୍ୟ ଲୋକଙ୍କୁ ପୋଷ୍ଟର ଦ୍ୱାରା ଲିଫଲେଟ୍ ଦିଆଯାଉଛି ଏବଂ ମାସ୍କ ମଧ୍ୟ ଫ୍ରିରେ ବଣ୍ଟନ କରାଯାଉଛି। ତାପରେ ଆପଣ ଦେଖନ୍ତୁ, ଇଏ ଯେଉଁ ରଖାଯାଇଛି ବସ୍ ଗୁଡ଼ାକୁ ନିଶ୍ଚିତ ଭାବରେ ସାନିଟାଇଜ୍ କରାଯାଉଛି, ପୋଷ୍ଟର ଲଗାଯାଉଛି। ତ ମୁଖ୍ୟତଃ ବଲାଙ୍ଗୀରରେ ବିଭିନ୍ନ ସଂଗଠନ ଭଲେଣ୍ଟିୟରଲି ବାହାରକୁ ବାହାରୁଛନ୍ତି।